ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ 15 ନମ୍ବର ଓ ଭୋଗରାଇ ବ୍ଲକ 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଉଭୟ ଦୁଇଟି ଯାକ ଜୋନ୍ ପାଇଁ 7 ଜଣ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 15 ନମ୍ବର ଜୋନ୍ରୁ ବିଜେଡିରୁ ପ୍ରାର୍ଥୀ ଭାବେ ମହାଦେବ ଦାସ ଓ 34 ନମ୍ବର ଜୋନ୍ରୁ ରାଧିକାରାଣୀ ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପରି ବିଜେପିରୁ 15 ନମ୍ବର ଜୋନ୍ରୁ ଦେବାଶିଷ ମହାପାତ୍ର ଓ 34 ନମ୍ବର ଜୋନ୍ରୁ ରବୀନ୍ଦ୍ର ଜେନା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ 15 ନମ୍ବର ଜୋନ୍ରୁ ସତ୍ୟନାରାୟଣ ଗୁପ୍ତା ଓ 34 ନମ୍ବରରୁ ରାଜେନ୍ଦ୍ର ଦଳାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଣେ ମାତ୍ର ପ୍ରାର୍ଥୀ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତା 9 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆସନ୍ତା 28 ତାରିଖରେ ଏହି ଦୁଇ ଆସନ ପାଇଁ ଭୋଟ ଗ୍ରହଣ ହେବ।
ମୋ ସ୍ୱାମୀଙ୍କର ଆଶା ପୂରଣ କରିବା ପାଇଁ ମୁଁ ଛିଡ଼ା ହେଇଛି।
ଆଉ କ'ଣ ରଖିବେ, କ'ଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ?
କ'ଣ ଭଲ ସବୁ ଶୁଭେଚ୍ଛା କାମନା କରିବି ଆଉ।
ବିଗତ ଦୁଇଟା ଯାକ ଜୋନ୍ରେ ବିଜୁ ଜନତା ଦଳକୁ ସଫଳତା ମିଳିଥିଲା। ଆମର ଏ ନିବେଦନ ରହିବ, ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଅଛନ୍ତି, ଜିଲ୍ଲା ପରିଷଦର ଅଧ୍ୟକ୍ଷା ମଧ୍ୟ ଅଛନ୍ତି ବିଜୁ ଜନତା ଦଳ। ଏଥର ମଧ୍ୟ ଆଶୀର୍ବାଦ କଲେ ଆମେ ଡେଭଲପମେଣ୍ଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବୁ।
ପାନ ଚାଷ ଆମ ଭୋଗରାଇ ଅଞ୍ଚଳ ବହୁତ ପାନ ଚାଷ, ଚାଷୀ କଥା କେହି ବୁଝି ନାହିଁ ଏବଂ ପାନ ଚାଷୀର କୃଷିର ମାନ୍ୟତା ନିଶ୍ଚୟ ଆମେ ଦେବା ପାଇଁ ଏଠି ପ୍ରସ୍ତାବ ଉପସ୍ଥାପନ କରିବୁ ଯଦି ଆମେ ଜିତିକି ଆସୁ।
2017 ମସିହା ଏଇ 15 ନମ୍ବର ଜୁନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଲଢ଼େଇ କରୁଥିଲି। 9 ଗୋଟି ପଞ୍ଚାୟତର ମୋର ଏଇ 4 ବର୍ଷ 4.5 ବର୍ଷ ପରେ ଭିତରେ ଲୋକମାନଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି ଏବଂ ସେହି ସମ୍ପର୍କକୁ ପାଥେୟ କରି ମୁଁ ଜିତିବି ବୋଲି ନିଶ୍ଚିତ ଆଶାବାଦୀ ଅଛି।